Welcome back. ଆଜିର ସେସନରେ ଆମେ ଶିଖିବା ବେକର ଜଷ୍ଟ ପଛ ଭାଗ। ବେକର ଜଷ୍ଟ ପଛ ଭାଗରେ ବିନ୍ଧା ହେବା ଗୋଟେ କମନ୍ ପ୍ରୋବ୍ଲେମ୍ ଦେଖାଦେଇଛି। ତାର କାରଣ, ବହୁତ ସମୟ ଆମେ ମୋବାଇଲ, ଲ୍ୟାପଟପ୍ ଇତ୍ୟାଦି ୟୁଜ୍ କରୁଛେ। ଫିଜିକାଲ ଏକ୍ସରସାଇଜ ଆମର କମ୍ ହେଇଯାଉଛି, ଟେବୁଲ ଜବ୍, ଡେସ୍କ ଜବ୍ ଅଧିକା ହେଇଯାଉଛି ଏବଂ ମୁଭମେଣ୍ଟ, ଫ୍ଲେକ୍ସିବିଲିଟି ବିଭିନ୍ନ ଜଏଣ୍ଟରେ, ଅଙ୍ଗ ପ୍ରତ୍ୟଙ୍ଗର ବିଭିନ୍ନ ଜଏଣ୍ଟରେ ଫ୍ଲେକ୍ସିବିଲିଟି ଆଉ ରହୁନାହିଁ। ତେଣୁ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି ବେକର ବିନ୍ଧା। ଜଷ୍ଟ ବେକର ପଛ ହାଡ଼ ଏଇ ଜାଗାରେ ଷ୍ଟିଫ୍ ହେଇଯାଏ, ଏଇ ଜାଗାଟା ବିନ୍ଧା ହୁଏ, ରାତିରେ ଶୋଇପାରନ୍ତି ନାହିଁ। କାମ କରିବା ପାଇଁ ଏସବୁ ପର୍ସନ୍ ଯେତେବେଳେ ବିନ୍ଧା ହୁଏ ନା, ଅନଇଜି ଲାଗେ, ତ ଆମେମାନେ ଭଲ ଭାବରେ କାମ କରିପାରନ୍ତି ନାହିଁ। ତା ପାଇଁ ଆଜିର ଏକ୍ସରସାଇଜ, ଛଅଟି ଏକ୍ସରସାଇଜ ଆମେ କରିବା, ବସି ବସି କରିବା। ତ ତା ପୂର୍ବରୁ ପ୍ରଥମେ ଓମକାର କରିବା ତିନିଥର। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସମସ୍ତଙ୍କ ପାଖକୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରକୁ ସେୟାର କରିଦେବେ। ଫଳରେ ଏସବୁ ବେନିଫିଟ୍ସ ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚିଯିବ। ସିମ୍ପଲ୍ ଏକ୍ସରସାଇଜ, ବହୁତ ହି ସିମ୍ପଲ୍। ପ୍ରତ୍ୟେକ ଦିନ 15 ମିନିଟ୍ ଆକୁ ଅଭ୍ୟାସ କରିବେ ତ ଫଳରେ ବେକ ବିନ୍ଧା ଆପଣମାନଙ୍କର ବହୁତ ଜଲ୍ଦି ଆଫ୍ଟର 10 ଡେଜ୍, 2 ସପ୍ତାହର ପ୍ରାକ୍ଟିସ୍ ପରେ, 10 ଡେଜ୍ ପରେ ଆପଣମାନଙ୍କୁ ତାର ବେନିଫିଟ୍ ଅନୁଭବ ଆପଣମାନେ କରିପାରିବେ, ପାଇପାରିବେ ଏବଂ ଇନଷ୍ଟାଣ୍ଟ ରିଲିଫ୍ ମଧ୍ୟ ମିଳିପାରିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଏବେ ଆମେ ବଜ୍ରାସନରୁ ଆସିଯିବା, ସରଳ ସୁଖାସନରେ ବସିବା କିମ୍ବା ଅର୍ଦ୍ଧ ପଦ୍ମାସନରେ ବସିବା। ଯେଉଁମାନେ ପଦ୍ମାସନରେ ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି ତ ବହୁତ ଭଲ ସେମାନଙ୍କ ପାଇଁ। ପଦ୍ମାସନ ଗୋଟେ ଏଭଳି ଆସନ, ବହୁତ ଗୁଡ଼ିଏ ବେନିଫିଟ୍ସ ପହଞ୍ଚାଏ। ତା କେବେ ପୁଣି ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ପଦ୍ମାସନର ବେନିଫିଟ୍ସ। ତ ଏବେ ଆମେ ବସିଯିବା ଅର୍ଦ୍ଧ ପଦ୍ମାସନ, ସରଳ ସୁଖାସନ କିମ୍ବା ପଦ୍ମାସନ, ତିନୋଟି ଆସନରେ କମ୍ଫର୍ଟେବଲ୍ ବସିପାରିବେ। ଯଦି ନିର ପ୍ରୋବ୍ଲେମ୍ ହେଉଛି, ଗୋଡ଼ ମୋଡ଼ିକି ବସି ପାରୁନାହାନ୍ତି, ତ ସୋଫା ଉପରେ, ଚେୟାର ଉପରେ, ବେଡ୍ ଉପରେ ଆରାମସେ ବସି କରିବେ। ସ୍ପାଇନ୍ ସିଧା ରଖିବେ। ତିନିଥର ଓମକାରରୁ ପ୍ରତ୍ୟେକ ଦିନ ୟୋଗା ସେସନ୍ ଆରମ୍ଭ କରିବେ। ତ ୟୋଗା ସେସନ୍ ଆମେ ଆରମ୍ଭ କରିବା, ପ୍ଲସ୍ ଯେତେବେଳେ ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି ଘରେ, ସେତେବେଳେ ବି ତିନିଥର ଓମକାର କରିବେ। ଖାଲି ପେଟ ରହିବା ଜରୁରୀ, ସ୍ପାଇନ୍ ଇରେକ୍ଟ ଏବଂ ଗର୍ଦନ ବି ସିଧା ରଖିବା ଜରୁରୀ। ତ and breathe out slowly. When breathe out, chant Om. Three times Om chanting କରିବା ପରେ ଆରମ୍ଭ କରିବା ଆମର ଏକ୍ସରସାଇଜ। ପ୍ରଥମ ଏକ୍ସରସାଇଜ, ଆମେ ନେକ୍କୁ ସାଇଡ୍ ୱାଇଜ୍ ଟର୍ନ କରିବା। Right, then middle, then left, left, then middle, then right. ସେଣ୍ଟରରେ କରିବା କିଛି ସମୟ, ଦେନ୍ ରାଇଟ୍, ପୁଣି ସେଣ୍ଟରକୁ ଆଣିବା, ପୁଣି ରାଇଟ୍ କରିବା। କୌଣସି ବି ଏଜ୍ର ବ୍ୟକ୍ତିମାନେ ଏଇ ଏକ୍ସରସାଇଜକୁ କରିପାରିବେ। ସିଧା ରହିବେ। ଯେଉଁମାନଙ୍କର କିଛି ମେଜର ଅପରେସନ୍ ହେଇଛି କାନ୍ଧ, ଗର୍ଦନ, ସେମାନେ ଡକ୍ଟରଙ୍କର ପରାମର୍ଶ ନିହାତି ଭାବରେ ନେବେ, ତାପରେ ଏକ୍ସରସାଇଜ କରିବେ as per your doctor advice. ତ ଆଉ ସବୁବେଳେ ଆମେ ଯାହା ବି ଏକ୍ସରସାଇଜ, ୟୋଗା ଆସନ ଗୁଡ଼ିକ କରୁଛେ, ଏ ଏକ୍ସରସାଇଜ ମଧ୍ୟ ପ୍ଲସ୍ ଏ ଆସନ ସହିତ ଜଡ଼ିତ। ତେଣୁ ଆସନକୁ ଯେତେବେଳେ ଆମେ ବ୍ରିଥ୍ ସହିତ ମିଶେଇକି କରନ୍ତି, ତ ତାର ବେନିଫିଟ୍ସ ଆହୁରି ବଢ଼ିଯାଏ। Rise, feel, sit in a comfortable position. ହାତ, ଗୋଡ଼ ପ୍ରତ୍ୟେକ ଅଂଶକୁ ଷ୍ଟିଫ୍ ରଖିବେ ନାହିଁ, ପୁରା ଲୁଜ୍ ଛାଡ଼ିଦେବେ। କିଛି ଆମେ ପ୍ରଥମେ ସେକ୍ କରିବା ନିଜର ହ୍ୟାଣ୍ଡକୁ, ଫଳରେ ଫ୍ଲେକ୍ସିବିଲିଟି ବଢ଼ିଯିବ ହାତର। ଦେନ୍ ଆମେ ଷ୍ଟାର୍ଟ କରିବା ନେକ୍ର exercise. Shake, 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 with a smile, with a big smile. Shake your hand, shake your hand, shake your hand. Shake your hand, shake your hand, shake your hand.
And relax slowly, slowly relax. Sit. Breathe in, turn to your left. Center. Breathe in, turn to your left. Breathe out. Center. Breathe in. Stretch ଅନୁଭବ କରିବା ଏ ସମୟରେ। ଅଳ୍ପ କିଛି ସାମାନ୍ୟ ଭାବରେ ଷ୍ଟ୍ରେଚ୍ କରିବା ଗର୍ଦନକୁ। Then center. Breathe in. Center. Breathe out. Breathe in. Stretch. Breathe out. Breathe in. Breathe out. ଏଭଳି ଆମେ ଗୋଟେ ମିନିଟ୍ କରିବା। ଟାଇମ୍ ପାଖରେ ରଖିବେ, ଏକ୍ଜାକ୍ଟଲି ଟାଇମ୍ ହିସାବରେ କରିବେ, ଜଲ୍ଦିବାଜି କରିବେ ନାହିଁ। ଦେନ୍ ସେକେଣ୍ଡ ଏକ୍ସରସାଇଜ, ଫିଙ୍ଗର୍ସକୁ ଏଭଳି ଭାବରେ ଲକ୍ କରିବା, ଚେଷ୍ଟ ରିଜନରେ ରଖିବା। ଏହା ଫଳରେ କ'ଣ ହୁଏ ନା, ନେକ୍କୁ ଗୋଟେ ଭଲ ସପୋର୍ଟ ମିଳେ, ସୋଲ୍ଡର ସେଟ୍ ହେଇକି ରୁହେ। ତ ଫଳରେ ଆମେ ଏକ୍ସରସାଇଜ ଗୁଡ଼ିକ ସହି ଭାବରେ କରିପାରନ୍ତି। ମସଲ୍ସ ବ୍ଲଡ଼ ସର୍କୁଲେସନରେ ଇନକ୍ରିଜ୍ ହୋଇଥାଏ, ବଢ଼ିଥାଏ ଆମର ବ୍ଲଡ଼ ସର୍କୁଲେସନ୍। ଗର୍ଦନ ଏରିଆର ମସଲ୍ସରେ ଫ୍ଲେକ୍ସିବିଲିଟି ଆସିଥାଏ, ଫ୍ଲେକ୍ସିବଲ୍ ହେଇଯାଏ ମସଲ୍ସ। ପ୍ରଥମେ ଟିକେ ପଛକୁ ନେବା, ଦେନ୍ ସେଣ୍ଟର, ଦେନ୍ ସାମ୍ନାକୁ ଆଣିବା। Breathe out. In, breathe in. ଗର୍ଦନକୁ ଆଗକୁ ନେବା, ବ୍ରିଥ୍ ଆଉଟ୍। କିଛି ସମୟ କରିସାରିବା ପରେ ଅନୁଭବ କରିବେ ବହୁତ ଆରାମ ଲାଗିବ। ବେକର ତଳ ଅଂଶ, ବେକ ଆମର ବହୁତ ଆରାମ ଲାଗିବ ଏ ସମୟରେ। Breathe in. ଧୀରେ ଧୀରେ କରିବେ ସବୁ, ସ୍ଲୋଲି ଆଣ୍ଡ ଗ୍ରାଜୁଆଲି। ଆପଣମାନଙ୍କୁ ଅନୁଭବ ହେବ ତାର ବେନିଫିଟ୍ ସବୁ। କୌଣସି ଝଟକା ଦେବେ ନାହିଁ। ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଆସନ ଗୁଡ଼ିକ କରିବା ସମୟରେ ଝଟକା ଲାଗିବ ନାହିଁ। ଆରାମସେ କରିବା। ଏହାକୁ ମଧ୍ୟ ଆମେ 1 ମିନିଟ୍ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବା। ଦେନ୍ ନେକ୍ସଟ ଏବେ କରିବା ଥାର୍ଡ ଆସନ। ଥାର୍ଡ ଆସନରେ ଆମେ ଆମର କାନକୁ ଉପରକୁ ଷ୍ଟ୍ରେଚ୍ କରିବା, ଫଳରେ ଗର୍ଦନର ଏଇ ହିସ୍ସାଟା ଷ୍ଟ୍ରେଚ୍ ହେବ। ରାଇଟ୍ ସାଇଡ଼୍ରେ ମଧ୍ୟ କରିବା, ଲେଫ୍ଟ ସାଇଡ଼୍ରେ ମଧ୍ୟ କରିବା। ଏହାକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ କରିବା ଷ୍ଟ୍ରେଚ୍। ତ ଏହା କରିବା ସମୟରେ ସୋଲ୍ଡରକୁ ଏମିତି ଉପରକୁ ଉଠେଇବେ ନାହିଁ ବିଲକୁଲ ବି। ସୋଲ୍ଡର ଷ୍ଟ୍ରେଟ୍ ରହିବ, ଦୁଇ ସୋଲ୍ଡର ଷ୍ଟ୍ରେଟ୍ ରହିବ। ଦୁଇ ହାତକୁ ଲୁଜ୍ ଛାଡ଼ିଦେବେ, କେବଳ ବେକକୁ ରାଇଟ୍ ସାଇଡ଼କୁ ଝୁକେଇବେ। ଚେଷ୍ଟା କରିବେ କାନ ଆମର ଉପର ଅଂଶକୁ ଆସିବ। And relax. Breathe in, stretch. ମୁହଁରେ ଗୋଟେ ସ୍ମାଇଲ୍ ଆଣିବେ। ୟୋଗାକୁ କେବେ ଆମେ ବର୍ଡେନ୍ ଭାବିବା ନାହିଁ ୟା ନିଜର କାମ ଭାବିବା ନାହିଁ। ଆମେ ଖୁସିର ସହିତ ତାକୁ କରିବା, ନିଜର ଲାଇଫ ଷ୍ଟାଇଲରେ ଇନକ୍ଲୁଡ଼ କରିଦେବା। ଯେମିତି ଆମର ଖାନ ପାନ ଜରୁରୀ, ସେମିତି ୟୋଗା କରିବା ମଧ୍ୟ ଜରୁରୀ। କାମ ପ୍ରତି ବହୁତ ଧ୍ୟାନ ଦେଉଛୁ ଆମେ, କିନ୍ତୁ ନିଜର ଶରୀର ପ୍ରତି ଧ୍ୟାନ ଦେବା ମଧ୍ୟ ସେତିକି ଆବଶ୍ୟକ ଯେତିକି ଆମର କାମ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଶରୀର ସୁସ୍ଥ ରହିଲେ କାମ ଭଲ ଭାବରେ କରିପାରିବେ, 100% ଦେଇପାରିବେ ଆଣ୍ଡ ନୂଆ ନୂଆ କ୍ରିଏଟିଭିଟି ମଧ୍ୟ ଆସିବ, ଫଳରେ କାମକୁ ଆହୁରି ଆଗକୁ ବଢ଼ାଇ ପାରିବେ। ଆଣ୍ଡ ଲେଫ୍ଟ ସାଇଡ଼୍ରେ କରିବା, ଟର୍ନ କରିବା ରାଇଟ୍କୁ, ସୋଲ୍ଡର ସିଧା ରଖିବା।
ଝୁକେଇବା ଆମର ଗର୍ଦନ, କାନ ଆସିବ ଉପର ପଟକୁ। ଷ୍ଟ୍ରେଚ୍ ଅନୁଭବ କରିବେ ଗର୍ଦନ and slowly back. Breathe in and back. ଏଭଳି ଆମେ ଲେଫ୍ଟ ଟୁ ରାଇଟ୍ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ କରିବା। ଚିନ୍, ଆମର ଚିନ୍ ଏରିଆକୁ ଆମେ ଏଗେନ୍ ଫ୍ରଣ୍ଟକୁ ଖିଞ୍ଚିବା। ପ୍ରଥମେ ଆମେ କ'ଣ କରିଥିଲେ? ସେକେଣ୍ଡ ଏକ୍ସରସାଇଜରେ ଆମେ ଗର୍ଦନକୁ ଫ୍ରଣ୍ଟକୁ ଖିଞ୍ଚିଥିଲେ। ଏବେ ଆମେ ଚିନ୍କୁ ଫ୍ରଣ୍ଟରେ ଖିଞ୍ଚିବା। ଡାଉନ୍ କରିବା, ଫ୍ରଣ୍ଟକୁ ନେବା, ଚିନ୍ ଡାଉନ୍ ଏଭଳି ଭାବରେ। ତ ହାତ ରହିବ ସିଧା। ହାତ ଆମେ ପୁଣି ଥରେ ଲକ୍ କରିବା ଦୁଇ ହାତକୁ ଏବଂ ରଖିବା ନିଜର ଚେଷ୍ଟ ରିଜନରେ। ଚିନ୍କୁ ଆମେ ଡାଉନ୍ କରିବା। ଏଭଳି ଆମେ ଗୋଟିଏ ମିନିଟ୍ କରିବା। ବହୁତ ଧୀରେ ଆଉ ହାଲକା ଭାବରେ କରିବେ, ଜର୍କ ଆସିବ ନାହିଁ। ଷ୍ଟ୍ରେଚ୍ ଅନୁଭବ କରିବେ, ଯେତିକି ଷ୍ଟ୍ରେଚ୍ ହେଉଛି ତାକୁ ଅନୁଭବ କରିବେ। ଏହାଦ୍ୱାରା ଡବଲ ଚିନ୍, ଯେଉଁମାନଙ୍କର ଚିନ୍ ଏରିଆରେ ଅଧିକା ଫ୍ୟାଟ୍ ଅଛି, ସେ ମଧ୍ୟ ଦୂର ହେଇଯାଏ, ସେ ମଧ୍ୟ ଫ୍ୟାଟ୍ ଲସ୍ ହେଇଯାଇଥାଏ ଚିନ୍ ଏରିଆର। ଗର୍ଦନର ଷ୍ଟିଫନେସ୍ ମଧ୍ୟ କମିଯାଏ, ଫ୍ଲେକ୍ସିବଲ୍ ହେଇଯାଏ ଗର୍ଦନ ରିଜନ୍। ବେକ ଏରିଆରେ ଫ୍ଲେକ୍ସିବିଲିଟି ଆସେ। ଚିନ୍କୁ ଆଗକୁ ନେବେ, ବ୍ୟାକ୍ କରିବେ। ଦେନ୍ ଚିନ୍ ଅଳ୍ପ ଟିକେ ଡାଉନ୍ କରିବେ, then back, front, then back, down, then back, front, then back, down, then back. ଏଭଳି ଆମେ ଗୋଟେ ମିନିଟ୍ କରିବା, ଦେନ୍ ରିଲାକ୍ସ। ପ୍ରତ୍ୟେକ ଏକ୍ସରସାଇଜ ପରେ ଟିକେ ସମୟ ଆଖି ବନ୍ଦ କରି ରିଲାକ୍ସ କରିବେ। ଏ ରିଜନରେ ଯାହା ବି ଆପଣମାନଙ୍କୁ ମେହସୁସ, ଏ ରିଜନରେ, ଗର୍ଦନ ରିଜନ, ଚେଷ୍ଟ ରିଜନରେ କିଛି ଭାଇବ୍ରେସନ୍ ମେହସୁସ କରିବେ, କିଛି ଭାଇବ୍ରେସନ୍ ହେବ, ତାକୁ ଅବଜର୍ଭ କରିବେ। ଦେନ୍ ଏଗେନ୍ ହାଫ୍ ସର୍କଲରେ ଆମେ ଘୁମେଇବା। କେମିତି ଘୁମେଇବା? ଜଷ୍ଟ ବ୍ୟାକ୍ କରିବା and front, back, then start. धीरे से ବହୁତ ହାଲକା ଭାବରେ, କୌଣସି ଝଟକା ନ ଆସିବ, ଗର୍ଦନକୁ ମୁଭମେଣ୍ଟ କରିବା ଧୀରେ ଧୀରେ, ସ୍ଲୋଲି। ସୋଲ୍ଡର ରିଲାକ୍ସ ରହିବ, ଫେସ୍ ରିଲାକ୍ସ, କୌଣସି ଓଜନ ଆମେ ଭାର ଦେବା ନାହିଁ, ହାଲକା ଭାବରେ ଜଷ୍ଟ ମୁଭମେଣ୍ଟ କରିବା। And relax. ଆମର ଡ୍ୟାନ୍ସ କରିବା ସମୟରେ ଏଇ ପୋଜ୍କୁ ୟୁଜ୍ କରାଯାଏ। ତ ପ୍ରଥମେ ଜଷ୍ଟ ସ୍ଲାଇଟଲି ନେକ୍କୁ ଝଟକା ଦେବା, ଜଷ୍ଟ ସ୍ଲାଇଟ୍ ଧୀରେ ସେ ଆମେ ନେକ୍କୁ ରାଇଟ୍ ସାଇଡ଼କୁ ଆଣିବା, then left, then right, left. ନିଶ୍ୱାସ ପ୍ରଶ୍ୱାସ ନର୍ମାଲ ରହିବ। Left, right, left. Shoulder ହାଲକା ଭାବରେ ରଖିବା ପୁରା।
ଚେହେରାରେ ଗୋଟେ ସ୍ମାଇଲ୍ ଆସିବ ଏବଂ ଗର୍ଦନକୁ ରାଇଟ୍କୁ ନେବା, ପୁଣି ଲେଫ୍ଟକୁ ନେବା, ପୁଣି ରାଇଟ୍, ପୁଣି ଲେଫ୍ଟ। ଏଭଳି ଆମେ ଗୋଟେ ମିନିଟ୍ କରିବା। ତ ଇଏ ଥିଲା ଆଜିର ପାଞ୍ଚଟି ଏକ୍ସରସାଇଜ। ଡ୍ୟାନ୍ସର ମାନେ ଜ୍ୟାଦାତର ଏଇ ଏକ୍ସରସାଇଜଟି କରନ୍ତି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy and stay happy.